ଚାରିଆଡ଼େ ଲୋକମାନେ ଏତେ ସ୍ୱାର୍ଥବାଦୀ ଯେ ମାନେ ନେଉଛନ୍ତି। ଗାଁରେ ଆର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନେ ଏମାନଙ୍କ ଘର ଦ୍ୱାର, ପରିବାର, ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କୁ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହେଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର୍ ନେଇନଥିଲେ ମାଇନିଂ ଅଫିସରଠୁ, ସେ ପାଇଁ ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ। ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ। ଏପରି ପାପି ମରିଯାଆନ୍ତୁ, କିଛି ଦରକାର ନାହିଁ। ଯେଉଁମାନେ ବାଲି ଚୋରଠୁ ପଇସା ଆଦାୟ କରିକି ଏଠି ପରିବାର ବଢ଼େଇବେ, ସେ ମରିଗଲେ ବି କିଛି ଆମର ଦୁଃଖ ନାହିଁ। କିନ୍ତୁ ଜନସାଧାରଣଙ୍କୁ ମରିବାକୁ ଦିଆଯିବ ନାହିଁ, ତାଙ୍କ ଅଧିକାର ସୁରକ୍ଷିତ ରଖାଯିବ। ମୁଁ ଆଜି ଏସ୍ପିଙ୍କ ସାଙ୍ଗରେ କଥା ହେଲି ଏଠୁ, ସାଙ୍ଗେ ସାଙ୍ଗେ ବି କଲେକ୍ଟରଙ୍କୁ କଥା ହେଉଛି। ତୁରନ୍ତ ଏହାର ପ୍ରତିକାର କରିବୁ ଏବଂ ଏସବୁ ଅପରାଧୀଙ୍କୁ ଆମେ ଆରେଷ୍ଟ କରିବୁ। ଯେଉଁମାନେ ପଇସା ନେଇକି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର ପୁରା ବିଶ୍ୱାସ ଯେ ମାଇନିଂ ଡିପାର୍ଟମେଣ୍ଟ, ପୁଲିସ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଏମାନେ ପଇସା ନେଇକି ଏସବୁ କାମରେ ସହଯୋଗ କରୁଛନ୍ତି। ମୁଁ ତହସିଲଦାର ବି ଏପର୍ଯ୍ୟନ୍ତ ଆଡ଼ିସନାଲ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏମାନେ କାହିଁ ପହଞ୍ଚୁନାହାନ୍ତି? ଏମାନଙ୍କର ଭୟ ହେଉଛି ଯେ ଏମାନଙ୍କୁ ଅନୁଗ୍ରହ କରିଥିବେ, ତାଙ୍କୁ ସାମ୍ନା କରିବାକୁ ସାହସ ନାହିଁ, ସେଥିପାଇଁ ଏମାନେ ପହଞ୍ଚି ପାରୁନାହାନ୍ତି। ଆଜି ତ ଆମେ ସାଙ୍ଗରେ ଆସିବା କଥା। ସେ ମାଇନିଂ ଅଫିସର ଆସିକି ଏଠି 3 ଘଣ୍ଟା ଆଗରୁ ହେଟାଗୁଡ଼ି ଦେଇକି ରହିବା କଥା, ତାକୁ କୁହାହେଇଥିଲା। ସେ କ'ଣ ରାଜକୁମାର? ତେଣୁ ଏ ସମସ୍ତଙ୍କୁ ଏ କରପ୍ଟ ଅଫିସର ଏଠୁ ହଟାଯିବ। ଚାରିଆଡ଼େ ଲୋକମାନେ ଏତେ ସ୍ୱାର୍ଥବାଦୀ ଯେ ମାନେ ନେଉଛନ୍ତି। ଗାଁରେ ଆର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନେ ଏମାନଙ୍କ ଘର ଦ୍ୱାର, ପରିବାର, ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କୁ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହେଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର୍ ନେଇନଥିଲେ ମାଇନିଂ ଅଫିସରଠୁ, ସେ ପାଇଁ ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ। ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ। ଏପରି ପାପି ମରିଯାଆନ୍ତୁ, କିଛି ଦରକାର ନାହିଁ। ଯେଉଁମାନେ ବାଲି ଚୋରଠୁ ପଇସା ଆଦାୟ କରିକି ଏଠି ପରିବାର ବଢ଼େଇବେ, ସେ ମରିଗଲେ ବି କିଛି ଆମର ଦୁଃଖ ନାହିଁ। କିନ୍ତୁ ଜନସାଧାରଣଙ୍କୁ ମରିବାକୁ ଦିଆଯିବ ନାହିଁ, ତାଙ୍କ ଅଧିକାର ସୁରକ୍ଷିତ ରଖାଯିବ। ମୁଁ ଆଜି ଏସ୍ପିଙ୍କ ସାଙ୍ଗରେ କଥା ହେଲି ଏଠୁ, ସାଙ୍ଗେ ସାଙ୍ଗେ ବି କଲେକ୍ଟରଙ୍କୁ କଥା ହେଉଛି। ତୁରନ୍ତ ଏହାର ପ୍ରତିକାର କରିବୁ ଏବଂ ଏସବୁ ଅପରାଧୀଙ୍କୁ ଆମେ ଆରେଷ୍ଟ କରିବୁ। ଯେଉଁମାନେ ପଇସା ନେଇକି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର ପୁରା ବିଶ୍ୱାସ ଯେ ମାଇନିଂ ଡିପାର୍ଟମେଣ୍ଟ, ପୁଲିସ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଏମାନେ ପଇସା ନେଇକି ଏସବୁ କାମରେ ସହଯୋଗ କରୁଛନ୍ତି। ମୁଁ ତହସିଲଦାର ବି ଏପର୍ଯ୍ୟନ୍ତ ଆଡ଼ିସନାଲ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏମାନେ କାହିଁ ପହଞ୍ଚୁନାହାନ୍ତି? ଏମାନଙ୍କର ଭୟ ହେଉଛି ଯେ ଏମାନଙ୍କୁ ଅନୁଗ୍ରହ କରିଥିବେ, ତାଙ୍କୁ ସାମ୍ନା କରିବାକୁ ସାହସ ନାହିଁ, ସେଥିପାଇଁ ଏମାନେ ପହଞ୍ଚି ପାରୁନାହାନ୍ତି। ଆଜି ତ ଆମେ ସାଙ୍ଗରେ ଆସିବା କଥା। ସେ ମାଇନିଂ ଅଫିସର ଆସିକି ଏଠି 3 ଘଣ୍ଟା ଆଗରୁ ହେଟାଗୁଡ଼ି ଦେଇକି ରହିବା କଥା, ତାକୁ କୁହାହେଇଥିଲା। ସେ କ'ଣ ରାଜକୁମାର? ତେଣୁ ଏ ସମସ୍ତଙ୍କୁ ଏ କରପ୍ଟ ଅଫିସର ଏଠୁ ହଟାଯିବ।